ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧର ଆଶଙ୍କା ମଧ୍ୟରେ ଏକ ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି ଯେ ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ଭାରତର କିଛି ସ୍ଥାନ ଅନ୍ୟମାନଙ୍କ ତୁଳନାରେ ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ରଣନୀତିକ ବିଶ୍ଳେଷଣଙ୍କ ଅନୁଯାୟୀ, ପାକିସ୍ତାନ ସୀମାନ୍ତ ନିକଟବର୍ତ୍ତୀ ରାଜ୍ୟମାନଙ୍କ ମଧ୍ୟରେ ପଞ୍ଜାବ, ଜମ୍ମୁ କାଶ୍ମୀର, ରାଜସ୍ଥାନ ଏବଂ ଗୁଜୁରାଟ ଭଳି ଅଞ୍ଚଳଗୁଡ଼ିକ ପରମାଣୁ ଆକ୍ରମଣରେ ଅଧିକ ପ୍ରଭାବିତ ହୋଇପାରେ। ଏହି ରାଜ୍ୟଗୁଡ଼ିକର ସୀମାନ୍ତ ଅଞ୍ଚଳ ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏବଂ ଜନସଂଖ୍ୟା ଘନତ୍ୱ ଅଧିକ ଥିବା କିଛି ସହର ଯେପରିକି ଅମୃତସର, ଜୟପୁର କିମ୍ବା ଅହମ୍ମଦାବାଦ ଆକ୍ରମଣର ସିଧା ଟାର୍ଗେଟ ହୋଇପାରେ। ଏହା ବ୍ୟତୀତ ସାମରିକ ଘାଟି ଏବଂ ଅର୍ଥନୈତିକ କେନ୍ଦ୍ରଗୁଡ଼ିକ ମଧ୍ୟ ବିପଦ ଜୋନ୍ରେ ରହିପାରେ। ତେବେ ଏହା କେବଳ ରଣନୈତିକ ଅନୁମାନ ଉପରେ ଆଧାରିତ। ପରମାଣୁ ଯୁଦ୍ଧର ପରିଣାମ ସମଗ୍ର ଦେଶ ପାଇଁ ଭୟଙ୍କର ହୋଇପାରେ। ସେହିପରି ଆଟାକରେ କେଉଁ ସ୍ଥାନ ନିରାପଦ ରହିପାରେ, ସେ ନେଇ ମଧ୍ୟ ବଡ଼ ଆକଳନ କରାଯାଇଛି। ଏହି ସ୍ଥାନଗୁଡ଼ିକ ମଧ୍ୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ଭଳି ମହାନଗର ସହିତ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଉତ୍ତର ପୂର୍ବ ରାଜ୍ୟମାନଙ୍କର ନାମ ଉଲ୍ଲେଖ କରାଯାଇଛି। ରିପୋର୍ଟ ଅନୁଯାୟୀ, ଏହି ଅଞ୍ଚଳଗୁଡ଼ିକର ଭୌଗୋଳିକ ଅବସ୍ଥିତି, ଜନସଂଖ୍ୟା ଘନତ୍ୱ ଏବଂ ସାମରିକ ରଣନୀତି ଆଧାରରେ ଏହାକୁ ନିରାପଦ ବୋଲି ବିବେଚନା କରାଯାଇଛି। ଓଡ଼ିଶା ଏବଂ ଉତ୍ତର ପୂର୍ବ ରାଜ୍ୟମାନଙ୍କର ଅପେକ୍ଷାକୃତ କମ୍ ଜନସଂଖ୍ୟା ଏବଂ ସୀମାନ୍ତରୁ ଦୂରତା ଏହାକୁ ପରମାଣୁ ଆକ୍ରମଣରୁ ସୁରକ୍ଷିତ ରଖିପାରେ। ତେବେ ବିଶେଷଜ୍ଞମାନେ କହୁଛନ୍ତି ଯେ ପରମାଣୁ ଯୁଦ୍ଧର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇପାରେ। ତେଣୁ ଶାନ୍ତିପୂର୍ଣ୍ଣ ଆଲୋଚନା ଏବଂ କୂଟନୈତିକ ସମାଧାନ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଏହି ରିପୋର୍ଟ ସରକାରୀ ଘୋଷଣା ନୁହେଁ, ବରଂ ଏହା କେବଳ ରଣନୀତିକ ବିଶ୍ଳେଷଣ ଉପରେ ଆଧାରିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।